ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। କିଛି ଦିନର ଅନୁପସ୍ଥିତି ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଏକାଠି ହେଇପାରିଛି। ଅପା ଯୋଉ ଜିନିଷ ଗୁଡ଼ିକ ଆଲୋଚନା ପୂର୍ବରୁ କରିଥିଲେ, ସେ ତାର ସବଟାଇଟଲଟି ଥିଲା ଦ ଇନର ସରେଣ୍ଡର। ସେ ଏକ ଦୀର୍ଘ ପତ୍ରର ଗୋଟେ ଅଂଶ। ମୁଁ ଦ ଇନର ସରେଣ୍ଡରରୁ ହିଁ ଆରମ୍ଭ କରୁଛି, ସୋ that ଟିକେ କ୍ଲାରିଟି ରହିବ। ପତ୍ରଟି ଏହି ପ୍ରକାରର। It was never my intention to suggest that there was only a faint hope of your sadhana depending on the if of surrender. ଏଇଟା ବିଲକୁଲ ବି ମୋର ଇଣ୍ଟେନସନ ନଥିଲା ତୁମକୁ ସଜେଷ୍ଟ କରିବା ପାଇଁ ଯେ ତୁମର ସାଧନାରେ ବହୁତ କ୍ଷୀଣ ଆଶା ରହିଛି। Depending on the if of surrender, ଯଦି ତୁମେ ସରେଣ୍ଡର ନ କର, ମାନେ ନିଜକୁ ସମର୍ପଣ ନ କର, ତାହେଲେ ସାଧନାରେ ଅତ୍ୟନ୍ତ କ୍ଷୀଣ ଆଶା ରହିଛି। ଏଇଟା ସଜେଷ୍ଟ କରିବାଟା ମୋର ଇଣ୍ଟେନସନ ନଥିଲା। I have always said the contrary, that since your soul wants the divine, ମୁଁ ସର୍ବଦା ୟାର ବିପରୀତ କଥା କହିଛି, ଯେହେତୁ ତୁମର ଆତ୍ମା ଭଗବାନଙ୍କୁ ଚାହୁଁଛି, ଟ୍ରୁଲି ମାନେ ଆକ୍ଚୁଆଲି ଚାହୁଁଛି, ସତରେ ଚାହୁଁଛି, you are sure to reach him, ତୁମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ, only if you give up. And that is why I strongly object to these despondencies, apart from the suffering they inflict, because they try to drive you to that. Can it be frustrated or rather postponed to a far future? ତୁମେ ଯଦି ସାଧନା କରିବାଟା ଛାଡ଼ିଦବ, ତାହେଲେ ଜିନିଷଟି ଅସୁବିଧାରେ ତୁମକୁ ପକେଇବ, ମାନେ ସଫଳତା ତୁମେ ଅର୍ଜନ କରିପାରିବ ନାହିଁ, କିମ୍ବା ବହୁ ଦିନ ପର୍ଯ୍ୟନ୍ତ ତାକୁ ଅଟକେଇକି ରଖିଦବ, କୋଉ ସୁଦୂର ଭବିଷ୍ୟତରେ ତୁମେ ପୁଣି ଆଉଥରେ ସେ କାର୍ଯ୍ୟଟି ଆରମ୍ଭ କରିବ ବୋଲି। ପୁଣି ମଝିରେ ପ୍ରଭୁ ଚେତେଇ ଦଉଛନ୍ତି, ଯେତେବେଳେ ତୁମେ କାର୍ଯ୍ୟଟିକୁ, ସାଧନା କରିବା କାର୍ଯ୍ୟଟିକୁ ଯଦି ତୁମେ ଛାଡ଼ିଦବ, and that is why I strongly object to these despondencies, ମାନେ ତାଙ୍କ ଭିତରେ ଯୋଉ ହତାଶାର ଭାବ ଆସିଛି ତାକୁ ପ୍ରଭୁ ଅବଜେକ୍ଟ କରୁଛନ୍ତି ବହୁତ strongly. Apart from the suffering they inflict, ମାନେ ହତାଶାର ଭାବ ଆସିଲେ ନିଜ ଭିତରେ ବହୁତ ଗୁଡେ ଯନ୍ତ୍ରଣା ଜଣେ ଅନୁଭବ କରେ, ଆଉ ସେଇ ଯନ୍ତ୍ରଣା ପାଇଁ ଜଣେ ନିଜର ସାଧନା ପଥରୁ ଓହରି ଆସିପାରେ। ଆଉ ଏଇ ପ୍ରକାର ଯନ୍ତ୍ରଣା ବେଶୀ ଦିନ ରହିଲେ କ୍ୱାଇଟ୍ ନ୍ୟାଚୁରାଲି ଜଣେ ସାଧନା ପଥରୁ ଓହରି ଆସିବ, ଆଉ ଜଣେ ନିରାଶା ନିଜ ଭିତରେ ଅନୁଭବ କରିବ, ସେ ଫ୍ରଷ୍ଟ୍ରେଟେଡ ହେଇଯିବ, ଆଉ ସାଧନାରୁ ଓହରି ଆସି ସେ ଆଉ କୋଉ ସୁଦୂର ଭବିଷ୍ୟତରେ ପୁଣି ସାଧନା କରିବାର କଥା ଚିନ୍ତା କରିବ, ତା ପୂର୍ବରୁ ନୁହେଁ। ଏଇ କଥାଟିକୁ ତାଙ୍କୁ ସ୍ପଷ୍ଟ ଭାବରେ କହିଦଉଛନ୍ତି, ତୁମେ ଯେ ସମର୍ପଣ ନ କଲେ ଭଗବାନଙ୍କୁ ପାଇପାରିବ ନୁହେଁ, ଏଇଭଳିଆ ପ୍ରକାରର ମୁଁ ସଜେସନ କେବେ ବି ଦେଇନଥିଲି ବୋଲି କହୁଛନ୍ତି ପ୍ରଭୁ। ତାପରେ କହୁଛନ୍ତି ଯେ ତୁମର ଅନ୍ତରାତ୍ମା ଯେହେତୁ ଭଗବାନଙ୍କୁ ଚାହିଁଛି, ଦିନେ ନା ଦିନେ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। What I wrote was in answer to your statement about your former idea of the yoga, that if one wanted the divine, the divine himself would take up the purifying of the heart and develop the sadhana and give the necessary experiences. ମାନେ ପୂର୍ବରୁ ଯୋଉ ପ୍ରକାରର ଧାରଣା ସବୁ ତୁମ ଭିତରେ ରହିଥିଲା ଯୋଗ ସମ୍ବନ୍ଧରେ, ତାକୁ ହିଁ ଆଖି ଆଗରେ ରଖିକି ମୁଁ ଏଇ ପ୍ରକାରର କଥା କହିଥିଲି, ଏଇ ପ୍ରକାର ଜିନିଷ ମୁଁ ଲେଖିଥିଲି।
କଣ ନା that if one wanted the divine, the divine himself will take up the purifying of the heart and develop the sadhana and give the necessary experiences. ଜଣେ ଯଦି ପ୍ରକୃତରେ ଭଗବାନଙ୍କୁ ଚାହେଁ, ଭଗବାନ ନିଜେ ଶୁଦ୍ଧିକରଣର ଦାୟିତ୍ୱ, ଆମର ହୃଦୟର ଶୁଦ୍ଧିକରଣର ଦାୟିତ୍ୱ ନେବେ ଆଉ ସାଧନାରେ ଅଗ୍ରଗତି କରେଇବେ ଆଉ ଆମର ଯୋଉ ପ୍ରକାରର ଅଭିଜ୍ଞତା ସବୁ ଆବଶ୍ୟକ, ସେଇ ପ୍ରକାରର ଅଭିଜ୍ଞତା ଗୁଡ଼ିକ ମଧ୍ୟ ପ୍ରଦାନ କରିବେ। I mean to say that it can and does happen in that way if one has trust and confidence in the divine and the will to surrender. ଆଉ ତାପରେ ମୁଁ କହିଥିଲି କଣ ଯେ ଏଇ ପ୍ରକାର ଜିନିଷ ଘଟେ କେତେବେଳେ? ଜଣଙ୍କର ଯେତେବେଳେ ଭଗବାନଙ୍କ ଉପରେ ଭରସା ଥାଏ, ତାଙ୍କ ଉପରେ ବିଶ୍ୱାସ ଥାଏ ଆଉ ଭଗବାନଙ୍କ ପାଖରେ ନିଜକୁ ପୁରାପୁରି ଭାବରେ ସମର୍ପିତ କରିଦେବାର ଇଚ୍ଛା ବି ଥାଏ। ଏଇ କଥାଟା ଆରମ୍ଭରୁ ସେ ଯୋଉ କଥା କହିଛନ୍ତି ଯେ ନାଇଁ, ଏଭଳିଆ ନ କରିପାରିଲେ ବିଲକୁଲ ବି ତୁମେ ଭଗବାନଙ୍କ ପାଖରେ ପହଞ୍ଚିବ ନାହିଁ, ଏଇ କଥାଟି ରୁ ପ୍ରଭୁ ଆରମ୍ଭ କରିଛନ୍ତି। ତାମାନେ ତାଙ୍କ ଭିତରେ ଗୋଟେ ଭୁଲ ଧାରଣା ଜାତ ହେଇଛି। ସେଇ ଭୁଲ ଧାରଣାଟି ଫଳରେ ସେ ଅଧିକ ଯନ୍ତ୍ରଣା ପାଇଛନ୍ତି, ଯାହା ସମ୍ବନ୍ଧରେ ପ୍ରଭୁ ପୁଣି ତାଙ୍କୁ ଲେଖିକି ଜଣେଇ ଦଉଛନ୍ତି ଯେ ମୁଁ ପ୍ରକୃତିରେ କୋଉଥିପାଇଁ ଏଇ ପ୍ରକାରର କଥା କହିଥିଲି। ଜଣଙ୍କ ଭିତରେ ଯଦି ବିଶ୍ୱାସ ଥିବ, ସମର୍ପଣର ଭାବ ଥିବ, ତାହେଲେ ଭଗବାନ ତାର ସମସ୍ତ ଦାୟିତ୍ୱ ନିଅନ୍ତି। For such a taking up involves one's putting oneself in the hands of the divine rather than trusting to one's own efforts alone, and it implies one's putting one's trust and confidence in the divine and a progressive self-giving. ଏଇ ପ୍ରକାର ଜିନିଷ କେତେବେଳେ ହୁଏ? ଜଣେ ଯେତେବେଳେ ତାର ସମସ୍ତ ଦାୟିତ୍ୱ ଭଗବାନଙ୍କୁ ଅର୍ପଣ କରିବା ପାଇଁ ପ୍ରସ୍ତୁତ ହୁଏ ଆଉ ତାର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, କେବଳ ସେତିକି ବେଳେ ହିଁ ଭଗବାନ ଏଇସବୁ ଦାୟିତ୍ୱ ନିଅନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସିଏ ଧୀରେ ଧୀରେ ନିଜକୁ ଅଧିକରୁ ଅଧିକ ସମର୍ପିତ କରିବ ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ସମର୍ପଣ ନ କଲେ ମଧ୍ୟ ଜିନିଷଟି ଆଗକୁ ବଢିବ ନାହିଁ। It is in fact the principle of sadhana that I myself followed. ଏଇ ପ୍ରକାରର ପ୍ରିନ୍ସିପଲକୁ ଆଧାର କରିକି ମୁଁ ନିଜେ ସାଧନାରେ ଅଗ୍ରଗତି କରିଛି, and it is the central part of the yoga as I envisage it. ଆଉ ଏଇଟା ହଉଛି ସାଧନାର ସବୁଠାରୁ ମୁଖ୍ୟ ଅଂଶ, ତାର କେନ୍ଦ୍ରୀୟ ଅଂଶ, ଯୋଉ ପ୍ରକାରରେ ମୁଁ ଦେଖେ ସାଧନାକୁ। It is, I suppose, what Ramakrishna meant by method of the baby cat in his image. ଏଇଟାକୁ ହିଁ ରାମକୃଷ୍ଣ ଦୁଇ ପ୍ରକାରର ସାଧନା କଥା କହିଥିଲେ। ସରେଣ୍ଡର ଯୋଉ କରାଯାଏ, ଭଗବାନଙ୍କ ପାଖରେ ନିଜର ଆତ୍ମସମର୍ପଣ କଥା ଯୋଉ କୁହାଯାଉଛି, ସେଇ ସମର୍ପଣ ଦୁଇ ପ୍ରକାରର, ବେବି କ୍ୟାଟ୍ ସରେଣ୍ଡର ଆଉ ବେବି ମଙ୍କି ସରେଣ୍ଡର। ଗୋଟିଏ ପ୍ରଥମଟାରେ ଯୋଉଥିରେ ବେବି ମଙ୍କିର କଥା କୁହାଯାଉଛି, ସିଏ ତା ମାକୁ ସର୍ବଦା ଜାବୁଡ଼ିକି ଧରିଥାଏ ଆଉ ମା ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡି ଦେଇଥାଏ। ମା କୋଉଠୁ କୋଉଠିକି ଜମ୍ପ କରିବ, କଣ କରିବ, କିନ୍ତୁ ସିଏ ମାକୁ ଜାବୁଡ଼ିକି ଧରିଥାଏ। ଆଉ ବେବି କ୍ୟାଟ୍ ସରେଣ୍ଡର କଣ? ବେବି କ୍ୟାଟ୍ ବିଲକୁଲ ବି ମାକୁ ଜାବୁଡ଼ିକି ଧରି ନଥାଏ। ସିଏ ମା ଉପରେ ପୁରାପୁରି ଭାବରେ ନିଜକୁ ଛାଡି ଦେଇଥାଏ। ମା ତାର ତାକୁ କାମୁଡିକି ଧରିଥାଏ ଆଉ ତାପରେ ତାକୁ ଯୁଆଡେ ନିଏ, ସେ ପୁରାପୁରି ଭାବରେ ତା ମା ପାଖରେ ସମର୍ପିତ ହେଇଥିବାରୁ ସେ ତା ଭିତରେ ଦୃଢ ଧାରଣା ଥାଏ ଯେ ମା ଯୁଆଡେ ନବ ସେଇଟା ଠିକ ଜାଗା। ତ ଏଇ ଯୋଉ କଥା ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଯୋଗର ପ୍ରିନ୍ସିପଲ କଥା ଏଇଠି ଉଲ୍ଲେଖ କରିଛନ୍ତି, ତା ସହିତ ଗୋଟିଏ ଯୋଡ଼ିଛନ୍ତି କାହାକୁ ନା ଶ୍ରୀ ରାମକୃଷ୍ଣଙ୍କର ଯୋଉ ବେବି କ୍ୟାଟ୍ ସରେଣ୍ଡର କଥା କୁହାଯାଇଛି, ସେଇଟା ଏଇଆ ହିଁ ମିନ୍ କରିଛି ବୋଲିକି କୁହାଯାଉଛି। ସେଇଟା ଗୋଟେ ପ୍ରକାରର image. But all can't follow that at once. କିନ୍ତୁ ସମସ୍ତେ ସେଇ ଜିନିଷଟାକୁ ଏକାଥରେ ଅନୁସରଣ କରିପାରିବେ ନାହିଁ। It takes time for them to arrive at it. ଏଇଟା କିଛି ସମୟ ନେଇଥାଏ ସେଇ ପ୍ରକାର ଅବସ୍ଥାରେ ପହଞ୍ଚିବା ପାଇଁ। ଇଟ୍ ଗ୍ରୋସ୍ ମୋଷ୍ଟ, ଏଇଟା ସବୁଠାରୁ ଅଧିକା ବୃଦ୍ଧି ପାଇଥାଏ When the mind and vital fall quiet, ଯେତେବେଳେ ମନ ଆଉ ପ୍ରାଣ ଶାନ୍ତ ହେଇଯାଆନ୍ତି, ସେତେବେଳେ ଏଇଟା ବୃଦ୍ଧି ପାଇବାକୁ ଆରମ୍ଭ କରେ। ତା ମାନେ ଆରମ୍ଭରୁ ପ୍ରାରମ୍ଭିକ ଅବସ୍ଥାରେ ମନ ଆଉ ପ୍ରାଣ ଦିଟା ଯାକ ଏକବାର ଧୀର ସ୍ଥିର ଅବସ୍ଥାକୁ ଆସିନଥାନ୍ତି। ସେତେବେଳେ ଜଣେ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ ପ୍ରସ୍ତୁତ ହେଇନଥାଏ। କିନ୍ତୁ ମନ ଆଉ ପ୍ରାଣ ଧୀରେ ଧୀରେ ଯେତେବେଳେ ଶାନ୍ତ ହେବାକୁ ଆରମ୍ଭ କରନ୍ତି, ସେତେବେଳେ ଜଣେ ଭଗବାନଙ୍କ ଉପରେ ବିଶ୍ୱାସ ସ୍ଥାପନ କରି ତାଙ୍କୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ହେଇଯାଇଥାଏ। What I meant by surrender, ଏଇଠୁ ଆକ୍ଚୁଆଲି ଅପା ଆରମ୍ଭ କରିବାକୁ ମତେ କହିଥିଲେ। What I meant by surrender was this inner surrender of the mind and vital. ମୁଁ ଯେତେବେଳେ ସମର୍ପଣ କଥା ଉଲ୍ଲେଖ କରିଥିଲି, ମୁଁ ସେତେବେଳେ ଏଇ ଅନ୍ତରର ସମର୍ପଣ କଥା ଉଲ୍ଲେଖ କରିଥିଲି। ଅନ୍ତରର ସମର୍ପଣ ମାନେ ହଉଛି ମନ ଆଉ ପ୍ରାଣ ଆମର ଯୋଉ ଅନ୍ତରରେ ରହିଛି, ସେଇମାନଙ୍କର ସମର୍ପଣ। ମନ ଯେତେବେଳେ ପ୍ରସ୍ତୁତ ହେଇଯିବ, ସିଏ ଆଉ ପ୍ରତିରୋଧ କରିବ ନାହିଁ। ପ୍ରାଣ ଯେତେବେଳେ ପ୍ରସ୍ତୁତ ହେଇଯିବ, ସିଏ ଆଉ ପ୍ରତିରୋଧ କରିବ ନାହିଁ। ସେତେବେଳେ ସେମାନେ ନିଜକୁ ଭଗବାନଙ୍କ ପାଖରେ ଦେଇଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ୟାକୁ ହିଁ ମୁଁ ଇନର ସରେଣ୍ଡର ବୋଲିକି କହିଥିଲି। There is of course the outer surrender also. ୟା ଛଡା ଅବଶ୍ୟ ଗୋଟିଏ ବାହ୍ୟ ସମର୍ପଣ ମଧ୍ୟ ରହିଛି। ଆମର ଅନ୍ତରର ସମର୍ପଣ, ଅନ୍ତର୍ସତ୍ତାର ଆଉ ବାହ୍ୟ ସତ୍ତାର ସମର୍ପଣ, ଉଭୟ ଯାକ ଆବଶ୍ୟକ ଯୋଗ ପଥରେ ଅଗ୍ରସର ହେବା ପାଇଁ। The giving up of all that is found to conflict with the spirit or need of the sadhana. ସେଇ ସମସ୍ତ ଜିନିଷକୁ ପରିତ୍ୟାଗ କରିବାକୁ ପଡିବ ଯୋଉ ଜିନିଷଟି ସାଧନାର ପରିପନ୍ଥୀ ନୁହେଁ କିମ୍ବା ସାଧନାର ଆବଶ୍ୟକତା ଅନୁଯାୟୀ ସେଇ ସବୁ ଜିନିଷକୁ, କିଛି ଜିନିଷକୁ ଆମକୁ ଗ୍ରହଣ କରିବାକୁ ପଡିବ, ବାକି ସବୁ ଜିନିଷକୁ ପରିତ୍ୟାଗ କରିବାକୁ ପଡିବ। The offering, the obedience to the guidance of the divine. ସବୁ କିଛିକୁ ଭଗବାନଙ୍କ ପାଖରେ ଅର୍ପଣ କରିବା ଆଉ ଭଗବାନଙ୍କର ପୁରାପୁରି ଭାବରେ ବିଶ୍ୱସ୍ତ ହେବା, ତାଙ୍କ ଆଜ୍ଞାଧୀନ ହେଇକି ରହିବା। ଭଗବାନ ଯୋଉ ପ୍ରକାରରେ ଆମକୁ ପଥ ପ୍ରଦର୍ଶନ କରେଇବେ, ପୁରାପୁରି ଭାବରେ ଆଜ୍ଞାଧୀନ ହେଇକି ଆମକୁ ତାକୁ ଗ୍ରହଣ କରିବାକୁ ପଡିବ। Whether directly, if one has reached that stage, ଆମେ ସିଧାସଳଖ ତାକୁ ଏଇ ପ୍ରକାରରେ ଆମେ ଅଗ୍ରସର ହେବା, ଜଣେ ଯଦି ଆମେ ସେଭଳି ଅବସ୍ଥାରେ ପହଞ୍ଚି ସାରିଥିବା, କିମ୍ବା through the psychic or to the guidance of the guru, କିମ୍ବା ଆମର ଚୈତ୍ୟ ସତ୍ତା ସହିତ ଆମେ ଯଦି ସମ୍ପର୍କିତ ହେଇସାରିଥିବା, ତାହେଲେ ଚୈତ୍ୟ ସତ୍ତାର କଥା ମାନିକି ଆମେ ଅଗ୍ରସର ହେଇପାରିବା, କିମ୍ବା ଆଉ ଏକ ପଥ ଯୋଉଥିରେ ଆମେ ଆମ ଗୁରୁଙ୍କର କଥାକୁ ମାନି ସାଧନା ପଥରେ ଅଗ୍ରସର ହେବା। ତିନି ପ୍ରକାର ବାଟ। ସିଧାସଳଖ ଭଗବାନଙ୍କ କଥା ମାନିବା। ଏଠି ସିଧାସଳଖ ଭଗବାନଙ୍କ କଥା ମାନିବା କଥା କୋଉଠୁ ଆସିଲା? ସିଧାସଳଖ ଭଗବାନ କୋଉଠୁ ଆସିଲେ? ମା ଓ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କର ସଶରୀରେ ଆଶ୍ରମରେ ବିଦ୍ୟମାନ ଥିଲେ, ସେତେବେଳର କଥା କୁହାଯାଉଛି। ସେମାନେ ଯାହା ବି କହୁଥିଲେ, ସେଇ ସବୁ ଯାକ ଭଗବାନ କହୁଛନ୍ତି ବୋଲି ଭାବି ତାଙ୍କ କଥା ମାନି ଆମେ ଆଗକୁ ଯିବା। ତାପରେ କହୁଛନ୍ତି ତାଙ୍କ କଥା ସିଧାସଳଖ ମାନିକି ଆଗକୁ ଯିବା, କିମ୍ବା ଯୋଉମାନେ ନିଜର ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେଇଥିବେ, ଚୈତ୍ୟର କଥା ମାନି ଆମକୁ ଅଗ୍ରସର ହେବାକୁ ପଡିବ। ବର୍ତ୍ତମାନ ଅବସ୍ଥାରେ ମା ଓ ଶ୍ରୀ ଅରବିନ୍ଦ ଯେହେତୁ ତାଙ୍କର ସଶରୀରେ ବିଦ୍ୟମାନ ନୁହନ୍ତି, ଆମକୁ ଚୈତ୍ୟ ମାଧ୍ୟମ ଦେଇକି ଆମକୁ ତାଙ୍କ କଥା ମାନିବାକୁ ପଡିବ। ଆମେ ଜାଣିଛେ ଭଗବାନ ତିନି ପ୍ରକାରରେ ନିଜକୁ ଏଇ ବ୍ୟକ୍ତ କରିଥାନ୍ତି। କିଭଳି ଭାବରେ ନା ବ୍ୟକ୍ତିଗତ ସ୍ତରରେ ଆମ ଚୈତ୍ୟ ମଧ୍ୟରେ, ବିଶ୍ୱଗତ ସ୍ତରରେ ଆମର ସମଗ୍ର ବିଶ୍ୱରେ, ଆଉ ବିଶ୍ୱାତୀତ ଅସ୍ତିତ୍ୱ ମଧ୍ୟ ରହିଛି ଭଗବାନଙ୍କର, ଯୋଉଟା ଟ୍ରାନ୍ସେଣ୍ଡେଣ୍ଟାଲ ଡିଭାଇନ ବୋଲି ଆମେ କହୁ। ତ ଆମର ସବୁଠୁ ପହଞ୍ଚ ଦୂରତାରେ ଅଛନ୍ତି ଭଗବାନ, ସେ ହଉଛନ୍ତି ଆମର ସାଇକିକ ବିଙ୍ଗ। ସେଥିପାଇଁ ମା କହିଛନ୍ତି ଯେ ଏଇ ଯୋଗରେ, ଏଇ ଯୋଗର ମାର୍ଗରେ ଯଦି ଆମକୁ ପ୍ରକୃତିରେ ଅଗ୍ରସର ହେବାକୁ ପଡିବ, ତାହେଲେ ଆମକୁ ଆମର ଚୈତ୍ୟ ସତ୍ତାକୁ ଖୋଜିକି ପାଇବାକୁ ପଡିବ। ପୂର୍ବରୁ କଣ ହଉଥିଲା ନା ମା ଓ ଶ୍ରୀ ଅରବିନ୍ଦଙ୍କୁ ସିଧାସଳଖ ମିଟ୍ କରିକି ମଧ୍ୟ ସାଧକମାନେ ତାଙ୍କର ଉପଦେଶ ଗ୍ରହଣ କରୁଥିଲେ, ସେଇ ଅନୁଯାୟୀ ଯୋଗ ମାର୍ଗରେ ଆଗକୁ ଯାଉଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ସାକ୍ଷାତ କରିବାଟା ଅସୁବିଧାଜନକ ଅବସ୍ଥା ସୃଷ୍ଟି କଲା, ଯେତେବେଳେ ଦେଖା ସାକ୍ଷାତ କରିବାକୁ ସାଧକମାନେ ସୁଯୋଗ ପାଇଲେ ନାହିଁ, ସେତେବେଳେ ପତ୍ର ମାଧ୍ୟମରେ ସେମାନେ ସବୁଯାକ ଇନଷ୍ଟ୍ରକ୍ସନ୍ସ ଗୁଡାକ ତାଙ୍କଠୁ ପାଉଥିଲେ। ଇଏ ହଉଛି ଭଗବାନଙ୍କ ଦ୍ଵାରା ସିଧାସଳଖ ଗାଇଡେନ୍ସ କଥା। ପରବର୍ତ୍ତୀ କାଳରେ ଶ୍ରୀ ଅରବିନ୍ଦ ତାଙ୍କର ଶରୀର ତ୍ୟାଗ କଲା ପରେ ମା ସମସ୍ତଙ୍କୁ ସର୍ବଦା ବିଶେଷ ଗୁରୁତ୍ୱ ଦେଇ କହୁଥିଲେ, ସବୁବେଳେ ତୁମେ ମୋର ସଂସ୍ପର୍ଶରେ ଆସିପାରିବାଟା ମାନେ ଫିଜିକାଲି ସମ୍ଭବପର ହେବା ଭାରି ଅସୁବିଧା କଥା। ସେଇଥିପାଇଁ ସମସ୍ତେ ଯାକ ଗୋଟିଏ କଥା ପ୍ରୟାସ କର, ମୁଁ ତୁମମାନଙ୍କ ସମସ୍ତଙ୍କ ମଧ୍ୟରେ ଅଛି, ସମସ୍ତଙ୍କର ହୃଦୟରେ ଅଛି, ଆଉ ତୁମେ ମତେ ତୁମ ହୃଦୟ ଭିତରେ ଖୋଜିକି ପାଇବାକୁ ଚେଷ୍ଟା କର। ମା ନିଜେ ସଶରୀରେ ବିଦ୍ୟମାନ ଥିଲା ବେଳକୁ ହିଁ ଆମକୁ ସମସ୍ତଙ୍କୁ ଏଇ ବାଟଟା ହିଁ ପ୍ରଦର୍ଶନ କରୁଥିଲେ। ସିଧାସଳଖ ଭଗବାନଙ୍କ କଥା ମାନି ଆଗକୁ ବଢ, କୌଣସି ପ୍ରକାରର ଅସୁବିଧା ହବ ନାହିଁ। ଆଉ ଯେହେତୁ ଆମେ ଆମର ବ୍ୟକ୍ତିଗତ ଭଗବାନଙ୍କ ସହିତ ସମ୍ପର୍କିତ ହେଇନାହୁଁ, ଆମେ ତା ପାଇଁ ପ୍ରଚେଷ୍ଟା ସବୁବେଳେ ବି ଜାରି ରଖିଥିବା ଦରକାର। ଆଉ ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିନାହାନ୍ତି, ନିଜର ଚୈତ୍ୟ ସତ୍ତାକୁ ଆବିଷ୍କାର କରିନାହାନ୍ତି, ସେମାନେ ତାଙ୍କର ଗୁରୁଙ୍କ କଥା ମାନି ଅଗ୍ରସର ହେବେ। ଗୁରୁ ଯେହେତୁ ଭଗବାନଙ୍କୁ ଦେଖିଛନ୍ତି, ଆମକୁ ବାଟ କଢେଇ ନେଇଯିବେ ଭଗବାନଙ୍କର ସାନ୍ନିଧ୍ୟ କେମିତି ଲାଭ କରିବାକୁ ପଡିବ। ତାହେଲେ ତିନି ପ୍ରକାର ବାଟ ଏଠି ଆମକୁ କୁହାଗଲା। I may say that Prayopaveshana does not seem to me to have anything to do with surrender. ଗୀତାରେ ଏଇ ପର୍ଟିକୁଲାର ୱାର୍ଡଟାକୁ, ୱାର୍ଡର ମିନିଂ ବିଷୟରେ କହିବାକୁ ଯାଇ ପ୍ରଭୁ କହୁଛନ୍ତି, ପ୍ରୟୋପବେଶନର ମାନେ ନୁହେଁ ଯେ ନିଜେ ଭଗବାନଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେବା। It is a form of tapasya of a very austere and ମାନେ ଇଏ ଯଦିଓ ତପସ୍ୟାର ଏକ ମାର୍ଗ, ଗୋଟେ ପ୍ରକାରର ତପସ୍ୟା ଇଏ, କିନ୍ତୁ ବହୁତ କୃଚ୍ଛ ସାଧନା କରିବାକୁ ପଡିବ, ବହୁତ ପ୍ରକାର ନିୟମ କାନୁନ ମାନିକି ଏଇ ପ୍ରକାରର ତପସ୍ୟା କରିବାକୁ ପଡିବ। And in my opinion, ଆଉ ମୋ ମତରେ, ଭେରି ଏକ୍ସେସିଭ କାଇଣ୍ଡ, ବହୁ ମାତ୍ରାରେ ଏଇ ତପସ୍ୟାଟାକୁ ଆମକୁ କରିବାକୁ ପଡିବ। ଅଫନ୍ ଡେଞ୍ଜରସ୍, ଆଉ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ମଧ୍ୟ ଅଧିକାଂଶ ସମୟରେ ହେଇଥାଏ। But what I was speaking of in my letter was the inner surrender. କିନ୍ତୁ ମୁଁ ଯୋଉ ତୁମକୁ ମୋର ପତ୍ର ମାଧ୍ୟମରେ ସୂଚନା ପ୍ରଦାନ କରିଥିଲି, ମୋ ପତ୍ର ମାଧ୍ୟମରେ ତୁମକୁ ଜଣେଇଥିଲି, ସେଇଟା ହଉଛି ଅନ୍ତରରୁ ଆମେ କେମିତି ଭଗବାନଙ୍କ ପାଖରେ ସମର୍ପିତ ହେବା, ଆମର ମନକୁ, ଆମର ପ୍ରାଣକୁ କେମିତି ଭାବରେ ଭଗବାନଙ୍କ ପାଖରେ ସମର୍ପିତ କରିବା। ଯେମିତି ଗୋଟେ ମାଙ୍କର ଗୋଟେ ଲେଖା ଅଛି, ଗୋଟେ ବାଣୀ ଅଛି, "With your mind give your mind" କିମ୍ବା "With your thought give your mind." ତା ମାନେ ଆମକୁ ଆମର ସମସ୍ତ ପ୍ରକାରର ଚିନ୍ତାଧାରାକୁ ଭଗବାନଙ୍କ ପାଖରେ ଅର୍ପଣ କରିବାକୁ ପଡିବ। କେମିତି ନା ମନସ୍ତାତ୍ତ୍ୱିକ ସ୍ତରରେ, ମନରେ, ମାନେ ଏଇଟା ଗୋଟେ ମନ, ଆମ ଯୋଉ ପ୍ରକାର ଚିନ୍ତା ସବୁ ଆମ ଭିତରକୁ ଆସିଥାଏ, ସେଇଟା ଗୋଟେ ଜିନିଷ ତ ନୁହେଁ, ତାର ମେଟେରିଆଲ ଏକ୍ଜିଷ୍ଟେନ୍ସ ତ ନାହିଁ। ତ ତାକୁ କେମିତି ଭଗବାନଙ୍କ ପାଖରେ ଅର୍ପଣ କରିବ? ଆମ ଭିତରକୁ ଯୋଉ ଚିନ୍ତା ବି ଆସୁଛି, ଭଗବାନଙ୍କ ପାଖରେ ତାକୁ ନିବେଦନ କରିବାକୁ ପଡିବ। ତାହେଲେ କେମିତି କରିବାକୁ ପଡିବ ନା ମନସ୍ତାତ୍ତ୍ୱିକ ସ୍ତରରେ। ଏଇଟାକୁ କୁହାଯାଉଛି ଇନର ସରେଣ୍ଡର। ମୋ ଭିତରେ ଯୋଉ ପ୍ରକାରର କାମନା ବାସନା ସବୁ ଦେଖା ଦଉଛି, ସେ କାମନା ବାସନାକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ପଡିବ। କିନ୍ତୁ ମୋ ଭିତରେ ଯୋଉ ପ୍ରକାର କାମନା ବାସନା ଉଦ୍ରେକ ହଉଛି, ସେଗୁଡ଼ିକର କୌଣସି ଗୋଟେ ମେଟେରିଆଲ ଏକ୍ଜିଷ୍ଟେନ୍ସ ତାର ମଧ୍ୟ ନାହିଁ। ତ ଯେହେତୁ ତାର ଗୋଟେ ମେଟେରିଆଲ ଏକ୍ଜିଷ୍ଟେନ୍ସ ନାହିଁ, ତାକୁ ଭଗବାନଙ୍କ ପାଖରେ ନିବେଦନ କରିବା କେମିତି? ନା ତାକୁ ବି ମନସ୍ତାତ୍ତ୍ୱିକ ସ୍ତରରେ ହିଁ ଆମକୁ ଅର୍ପଣ ଭଗବାନଙ୍କ ପାଖରେ କରିବାକୁ ପଡିବ।
ସେଇ ଜିନିଷଟାକୁ, ଯୋଉଟାକୁ ମନ ଆଉ ପ୍ରାଣ ମଧ୍ୟରେ ଯାହା ସବୁ ଘଟୁଛି, ସେଇ ସବୁକୁ କେମିତି ମନସ୍ତାତ୍ତ୍ୱିକ ସ୍ତରରେ ଭଗବାନଙ୍କ ପାଖରେ ଅର୍ପଣ କରିବାକୁ ପଡିବ, ତାକୁ ହିଁ ଆଖି ଆଗରେ ରଖି ପ୍ରଭୁ ଇନର ସରେଣ୍ଡର କଥା କହିଛନ୍ତି। ଆମର ଅନ୍ତରର ଯୋଉ ସମର୍ପଣ କଥା କୁହାଯାଇଛି, ସେଇଟା ଏଇ ମନ ଆଉ ପ୍ରାଣକୁ ଆଖି ଆଗରେ ରଖିକି କୁହାଯାଇଛି। I do not insist on my own time and way. ମୁଁ ବିଲକୁଲ ବି ତୁମକୁ ବାଧ୍ୟ କରୁନାହିଁ ମୋର ନିଜର ସମୟ ଆଉ ମୋର ନିଜର ପଥକୁ ଅନୁସରଣ ତୁମେ କର ବୋଲି। ମୋର ନିଜର ସମୟ କିମ୍ବା ନିଜର ପଥକୁ ଅନୁସରଣ କର ବୋଲି ମୁଁ କାହାକୁ କହୁନାହିଁ। Let him do all in his own time. ସିଏ ସବୁଯାକ ତାର ନିଜ ସମୟ ଅନୁଯାୟୀ କରୁ ଆଉ ନିଜର ଯୋଉ ପଥକୁ ସେ ଅନୁସରଣ କରୁଛି, ସେଇ ପଥ ଅନୁଯାୟୀ କରୁ। I shall believe in him. ମୁଁ ତା ଉପରେ ବିଶ୍ୱାସ ରଖିଛି। Accept his will. ତାର ଇଚ୍ଛାକୁ ମୁଁ ଗ୍ରହଣ ବି କରିଛି। Aspire steadily for his light and presence and joy. ମୁଁ ଆସ୍ପୃହା ବି କରୁଛି କେମିତି ସେ ଷ୍ଟେଡିଲି ସେଇ ଆଲୋକ ଆଡ଼କୁ ଗତି କରୁ ଆଉ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁ ଆଉ ତାଙ୍କର ଆନନ୍ଦ ମଧ୍ୟ ପ୍ରାପ୍ତ ହଉ। Go through all difficulties and delays, relying on him and never giving up. ଯେତେ ପ୍ରକାର ବାଧାବିଘ୍ନ ଆସୁଛି, ସେଇ ସବୁ ମଧ୍ୟ ଦେଇକି ସିଏ ଯାଉ ଆଉ ଯେତେ ବି ସମୟ ବି ଲାଗୁଛି, ଯେତେ ଡେରି ହଉଛି, ତା ପାଇଁ ମଧ୍ୟ ଭଗବାନଙ୍କ ଉପରେ ନିର୍ଭର କରୁ, କିନ୍ତୁ ଏଇ ସାଧନାର ପଥରୁ ଓହରି ନ ଯାଉ କେବେ ବି। Let my mind be quiet and turn to him. ମୋର ମନ ଏକ ବାର ସ୍ଥିର ଅବସ୍ଥାକୁ ଆସୁ ଆଉ ତା ଆଡ଼କୁ, ତାଙ୍କ ଆଡ଼କୁ ଢଳୁ। And let him open it to his light. ମାନେ ମୋର ମନ ଏକବାର ସ୍ଥିର ହଉ, ଧୀର ସ୍ଥିର ଅବସ୍ଥାକୁ ଆସୁ, ଭଗବାନଙ୍କ ଆଡ଼କୁ ଢଳୁ ଆଉ ଭଗବାନ ନିଜେ ତାଙ୍କର ଆଲୋକ ଦ୍ୱାରା ମୋ ଭିତରେ ଉନ୍ମିଳନ ସୃଷ୍ଟି କରନ୍ତୁ। Let my vital be quiet and turn to him alone. ମୋର ପ୍ରାଣ ମଧ୍ୟ ସ୍ଥିର ହେଇଯାଉ ଆଉ ଭଗବାନଙ୍କ ଆଡ଼କୁ ଢଳୁ, କେବଳ ଭଗବାନଙ୍କ ଆଡ଼କୁ ଢଳୁ। And let him open it to his calm and joy. ଆଉ ଭଗବାନ ସେଇ ପ୍ରାଣକୁ ଖୋଲି ଧରନ୍ତୁ ତାଙ୍କର ସେଇ ଧୀର ସ୍ଥିରତା ଆଉ ତାଙ୍କର ଆନନ୍ଦ ଆଡ଼କୁ। All for him and myself for him. ସବୁ କିଛି ତାଙ୍କ ପାଇଁ, ମୁଁ ମଧ୍ୟ ତାଙ୍କ ପାଇଁ। ଏଇ ପ୍ରକାରର ଭାବନା ନେଇ ଆମକୁ ସାଧକ ଜଣକୁ ଅଗ୍ରସର ହେବା ପାଇଁ କୁହାଯାଇଛି। Whatever happens, I will keep to this aspiration and self giving. ଯାହା କିଛି ବି ହଉ ମୋ ଜୀବନରେ, ମୁଁ ଏଇ ପ୍ରକାର ଆସ୍ପୃହାକୁ ମୋ ଭିତରେ ଧରି ରଖିଥିବି ଆଉ ମୁଁ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରୁଥିବି। And go on in perfect reliance that it will be done. ଆଉ ମୋ ଭିତରେ ଏଭଳି ଏକ ବିଶ୍ୱାସକୁ ଧରି ରଖିଥିବି, ଯୋଉ ବିଶ୍ୱାସ ମତେ ସବୁବେଳେ ଚେତେଇ ଦଉଥିବ ଯେ ହଁ, ଏଇ କାର୍ଯ୍ୟଟି ନିଶ୍ଚିତ ଭାବରେ ଦିନେ ପୂର୍ଣ୍ଣ ହବ। That is the attitude into which one must grow. ଏଇ ପ୍ରକାର ଏକ ମନୋଭାବ ଆଡ଼କୁ ଜଣେ ନିଶ୍ଚିତ ଭାବରେ ବୃଦ୍ଧି ପାଇବା ଆବଶ୍ୟକ। For certainly it cannot be made perfect at once. ନିଶ୍ଚିତ ଭାବରେ, କାହିଁକି ନା ନିଶ୍ଚିତ ଭାବରେ ଇଏ ପୂର୍ଣ୍ଣତା, ଆମେ ପୂର୍ଣ୍ଣତା ହଠାତ୍ ଏକାଥରକେ ପ୍ରାପ୍ତ ହେଇପାରିବା ନାହିଁ। Mental and vital movements come across. ମାନସିକ ଆଉ ପ୍ରାଣିକ ଗତିବୃତ୍ତି ଗୁଡ଼ିକ ମଝିରେ ମଝିରେ ଆମର ପଥ ଅବରୋଧ କରିବେ। But if one keeps the will to it, କିନ୍ତୁ ଜଣେ ଯଦି ନିଜର ଇଚ୍ଛାକୁ ଧରି ରଖିଥିବ, it will grow in the being. ତାହା ନିଜ ମଧ୍ୟରେ ବୃଦ୍ଧି ପାଇବାକୁ ଲାଗିବ। The rest is a matter of obedience to the guidance when it makes itself manifest. ବାକି ସବୁ ଜିନିଷ ନିର୍ଭର କରେ ଆମେ ତାଙ୍କର କେତେ ଆଜ୍ଞାଧୀନ ହେଇକି ରହିଛୁ, ତାଙ୍କର ଗାଇଡେନ୍ସକୁ କେତେ ଦୂର ଅକ୍ଷରେ ଅକ୍ଷରେ ପାଳନ କରିଛୁ, ଯେତେବେଳେ ସିଏ ଆମ ସମ୍ମୁଖରେ ପ୍ରକାଶିତ ହେବାକୁ ଆରମ୍ଭ କରେ। ଆଉ ଯେତେବେଳେ ଭଗବାନଙ୍କର ଇଚ୍ଛା ଭଗବାନଙ୍କର ଗାଇଡେନ୍ସ ଆମ ସମ୍ମୁଖରେ ପ୍ରକାଶିତ ହେବାକୁ ଆରମ୍ଭ କରେ, ଆମେ ସେତେବେଳେ ମନ ଆଉ ପ୍ରାଣର ଗତିବୃତ୍ତିକୁ ବିଲକୁଲ ବି ସେଥିରେ ହସ୍ତକ୍ଷେପ କରିବାକୁ ଦେବା କଥା ନୁହେଁ। It was not my intention to say that this way is the only way and sadhana cannot be done otherwise. ମୋର ବିଲକୁଲ ବି ଇଣ୍ଟେନସନ ନଥିଲା କହିବା ପାଇଁ ଯେ ଏଇଟା ହିଁ ଗୋଟିଏ ମାତ୍ର ପଥ ଆଉ ଅନ୍ୟ କୌଣସି ପ୍ରକାରରେ ସାଧନା କରିବା ସମ୍ଭବପର ନୁହେଁ। There are so many others by which one can approach the divine. କେତେ ଗୁଡ଼ିଏ ପଥ ରହିଛି ଯୋଉ ପଥ ଦେଇକି ଜଣେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। But this is the only one I know by which the taking up of the sadhana by the divine becomes a sensible fact before the preparation of the nature is done. କିନ୍ତୁ ମୋ ପାଇଁ ଏଇଟା ହଉଛି ଏକମାତ୍ର ପଥ ଯାହା ମୁଁ ଜାଣିଛି, ଯୋଉଥିରେ କି ସାଧନା ଭଗବାନଙ୍କ ଦ୍ୱାରା ଟେକଅପ୍ କରାଯାଏ, ଭଗବାନ ଆମର ସାଧନାକୁ ଟେକଅପ୍ କରିପାରିବେ। ଏଇଟା ଗୋଟିଏ ମାତ୍ର ସେନ୍ସିବଲ we. କାହିଁକି ନା ଆମର ପ୍ରକୃତି ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ସାଧନା ନିମନ୍ତେ, ତାର ଶୁଦ୍ଧିକରଣ ଏପର୍ଯ୍ୟନ୍ତ ହେଇନାହିଁ। ଯଦି ଆମର ପ୍ରକୃତି ପ୍ରିପେୟାର ହେଇନାହିଁ ସାଧନା ପାଇଁ, ଆମେ ସେଇ କ୍ଷେତ୍ରରେ କଣ କରିବା ନା ସବୁ କିଛିକୁ ଯଦି ଆମେ ଭଗବାନଙ୍କ ପାଖରେ ସମର୍ପି ଦେବା, ଆମର ଇନର ସରେଣ୍ଡର କଥା କହିବା ମାନେ ମନ ଆଉ ପ୍ରାଣର ଯୋଉ ଗତିବୃତ୍ତି ଗୁଡ଼ିକ ରହିଛି ସବୁ କିଛିକୁ ଯଦି ଭଗବାନଙ୍କ ପାଖରେ ଦେଇଦେବା, ପ୍ରଭୁ କହୁଛନ୍ତି ଏଇଟା ହଉଛି ସବୁଠୁ ସେନ୍ସିବଲ we. କାହିଁକି ନା ଆମର ପ୍ରକୃତି ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ଏଇ ଯୋଗ ମାର୍ଗରେ ଆଗକୁ ଯିବା ପାଇଁ। ସେଥିପାଇଁ ମନ ଆଉ ପ୍ରାଣର ସମସ୍ତ ଗତିବୃତ୍ତିକୁ ଯଦି ଭଗବାନଙ୍କ ପାଖରେ ଦେଇ ଦେଇ ଭଗବାନଙ୍କର ଆଲୋକ ପାଇବା ପାଇଁ ଆମେ ଚେଷ୍ଟା କରିବା, ଇଏ ହଉଛି ସବୁଠୁ ଇଫେକ୍ଟିଭ we ବୋଲିକି କହୁଛନ୍ତି। In other methods, the divine action and help may be felt from time to time, but it remains mostly behind the veil till all is ready. ଅନ୍ୟ ଯୋଉ ପଦ୍ଧତି ଗୁଡ଼ିକ ରହିଛି ଯୋଉଥିରେ ଭଗବାନ ନିଜେ ସାହାଯ୍ୟ କରନ୍ତି ବୋଲି କୁହାହେଇଛି, ମଝିରେ ମଝିରେ ସେଇ ସାହାଯ୍ୟକୁ ଜଣେ ଅନୁଭବ କରିପାରିବ, କିନ୍ତୁ ଏଇ ସାହାଯ୍ୟଟି ସର୍ବଦା ପର୍ଦ୍ଦା ଆଢୁଆଳରେ ହିଁ ରହିଥାଏ ଯେପର୍ଯ୍ୟନ୍ତ ସବୁ କିଛି ପ୍ରସ୍ତୁତ ହେଇନାହିଁ। ତା ମାନେ ହଉଛି ଗୋଟେ ମେନ୍ ଡିଷ୍ଟିଂସନ ହଉଛି ଶ୍ରୀଅରବିନ୍ଦଙ୍କ ଯୋଗର ସାଧନା ଆଉ ଅନ୍ୟାନ୍ୟ ପଥ ଭିତରେ ଗୋଟେ ବହୁତ ବଡ ଡିଫରେନ୍ସ ହଉଛି, ଏଠି ଆରମ୍ଭରୁ ଆମକୁ ମାନେ ଶ୍ରୀଅରବିନ୍ଦଙ୍କ ଯୋଗ starts with surrender and ends in surrender ବୋଲି କୁହାଯାଏ। ଯେହେତୁ ଆରମ୍ଭ ଅବସ୍ଥାରେ ଆମର ପ୍ରକୃତି ପ୍ରସ୍ତୁତ ହେଇନଥାଏ, ଆମେ ସେଥିପାଇଁ ଏଠି କୁହାଯାଏ ନା ଆରମ୍ଭରୁ ହିଁ ଆମକୁ ସେଇ ସମର୍ପଣର ଭାବ ରଖିକି ଆରମ୍ଭ କରିବାକୁ ପଡିବ। ପ୍ରକୃତି ଯେହେତୁ ପ୍ରସ୍ତୁତ ହେଇନାହିଁ, ଭଗବାନଙ୍କର ଆକ୍ଟିଭ ସାହାଯ୍ୟ ଆମେ ପାଇପାରିବା ନାହିଁ। କିନ୍ତୁ ଯଦି ଆମର ଇନର ସରେଣ୍ଡରର ଭାବ ଆମ ଭିତରେ ରହିଥିବ, ଭଗବାନଙ୍କର ସାହାଯ୍ୟ ଆରମ୍ଭରୁ ହିଁ ଆମେ ପ୍ରାପ୍ତ ହେଇପାରିବା। ଆଉ ଆମର ଅନ୍ତରଟିର, ଆମର ହୃଦୟର ଶୁଦ୍ଧିକରଣ ମଧ୍ୟ ଆରମ୍ଭରୁ ହେଇପାରିବ। ଉର୍ଦ୍ଧ୍ୱତର ଶକ୍ତି, ଉର୍ଦ୍ଧ୍ୱତର ଆଲୋକ, ଉର୍ଦ୍ଧ୍ୱତର ଶାନ୍ତି, ଏଇ ସବୁ ଜିନିଷ ଗୁଡ଼ିକ ଆମ ଭିତରକୁ ଓହ୍ଲେଇକି ଆମ ପ୍ରକୃତିକୁ ବଦଳେଇବାରେ ସାହାଯ୍ୟ କରିବ। ସେଇଥିପାଇଁ ବୋଲିକି ମାନେ ଆମେ ନିଜେ ତପସ୍ୟା କରିକି ନିଜର ପ୍ରକୃତିକୁ ବଦଳେଇବାକୁ ଚେଷ୍ଟା କରିବା, ଇଏ ଗୋଟେ ବିଲକୁଲ ବି ସହଜ କଥା ନୁହେଁ। ସାଧକ ମାନେ ବହୁତ ଚେଷ୍ଟା କରିଛନ୍ତି ନିଜର ପ୍ରକୃତିକୁ ବଦଳେଇବା ପାଇଁ, କିନ୍ତୁ ତପସ୍ୟା ଦ୍ୱାରା ସେମାନେ ପ୍ରକୃତିକୁ ବଦଳେଇ ପାରିନାହାନ୍ତି। ଯେହେତୁ ବଦଳେଇ ପାରିନାହାନ୍ତି, ସେମାନେ ସିଧା କଥା କହିଦେଇଛନ୍ତି ଯେ ମଣିଷ ପ୍ରକୃତି ବଦଳେଇବା ଅସମ୍ଭବ ବ୍ୟାପାର। ସିଧାସଳଖ ଏଇ ପ୍ରକାରର କଥା କହିଛନ୍ତି, କାହିଁକି ନା ସେମାନେ ତପସ୍ୟାର ମାର୍ଗକୁ ଗ୍ରହଣ କରିକି ସାଧନା କରିଛନ୍ତି, ସାଧନାରେ ଅଗ୍ରଗତି କରିଛନ୍ତି। କିନ୍ତୁ ଭଗବାନଙ୍କର ବିନା ସାହାଯ୍ୟରେ ମଣିଷର ପ୍ରକୃତି ବଦଳିବା ସମ୍ଭବପର ବିଲକୁଲ ବି ନୁହେଁ। ପୂର୍ବରୁ ଅନେକ ସାଧୁ ସନ୍ଥ ଋଷି ମୁନି ଯୋଗୀ ଚେଷ୍ଟା କରିଛନ୍ତି ତପସ୍ୟା ବଳରେ ତାଙ୍କର ପ୍ରକୃତିକୁ ସଜାଡ଼ିବା ପାଇଁ, କିନ୍ତୁ ଏଥିରେ ବିଲକୁଲ ବି ସେମାନେ ସଫଳତା ଅର୍ଜନ କରିନାହାନ୍ତି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରକୃତିକୁ ଯଦି ବଦଳେଇ ହବ ନାହିଁ, ତାହେଲେ ଭଗବତ ରାଜ୍ୟ ଏଇ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେଇପାରିବ ନାହିଁ। ପୂର୍ବରୁ ଯୋଉ ଯୋଗ ସାଧନା କରାଯାଉଥିଲା, ସେମାନେ କହୁଥିଲେ ଯେ ଏଇ ପୃଥିବୀଟା ଏଇଟା ମାୟାରେ ପରିପୂର୍ଣ୍ଣ, ଏଇ ପୃଥିବୀରେ କିଛି ହେଇପାରିବ ନାହିଁ, ଆମକୁ ସେଇ ଗୋଲୋକ ବୈକୁଣ୍ଠ ଆଡକୁ ଯିବାକୁ ପଡିବ, ଆଉ ଏକ ଜାଗାରେ ଆନନ୍ଦ ପ୍ରାପ୍ତ ହେଇପାରିବା। ଏଇଟା ହଉଛି ଏକ ଭୟଙ୍କର ଜାଗା ଏଇ ପୃଥିବୀ, ଏଠି କିଛି ବି ହେଇପାରିବନି, ଏଠି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିହବ ନାହିଁ। ଯେତେ ପ୍ରକାରର ଯୋଗର ମାର୍ଗ ୟା ପୂର୍ବରୁ ଆମକୁ ଅନ୍ୟମାନେ ଦର୍ଶେଇଛନ୍ତି, ସବୁଠି ଗୋଟିଏ ପ୍ରକାରର କନକ୍ଲୁଜନ ଯେ ଏଇ ପୃଥିବୀ ପୃଷ୍ଠରେ କିଛି ହେଇପାରିବ ନାହିଁ। ଇଭେନ ସବୁ ଧର୍ମାବଲମ୍ବୀର ଲୋକମାନେ କହିଛନ୍ତି, ବୌଦ୍ଧ ଧର୍ମରେ ମଧ୍ୟ ଏଠି କୁହାହେଇଛି ସେଇ ଗୋଟିଏ କଥା। ଖ୍ରୀଷ୍ଟିଆନ ମାନେ ବି କେବେ ବି ସ୍ୱୀକାର କରିନାହାନ୍ତି ଯେ ଏଇଠି କିଛି ହେଇପାରିବ ବୋଲି। ମୁସଲିମ ମାନେ ବି କହିଛନ୍ତି ଜନ୍ନତ ବୋଲି ଆଉ ଗୋଟେ ଜାଗା ଅଛି। ଆଉ ଆମର ହିନ୍ଦୁ ଧର୍ମାବଲମ୍ବୀର ଲୋକମାନେ ମଧ୍ୟ ସେଇ ଏକା କଥା କହିଛନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ ବ୍ରହ୍ମନ ସତ୍ୟ ଜଗତ ମିଥ୍ୟା। ଆଜି ପର୍ଯ୍ୟନ୍ତ ଆମ ହିନ୍ଦୁ ଧର୍ମର ଲୋକମାନେ ସେଇ ଗୋଟିଏ କଥାକୁ ଧରିକି ଚାଲିଛନ୍ତି, ବ୍ରହ୍ମନ ସତ୍ୟ ଜଗତ ମିଥ୍ୟା, ଏଇଟା ହିଁ ହଉଛି ସନାତନ ଧର୍ମର ମୂଳ କଥା ବୋଲି କହୁଛନ୍ତି। କିନ୍ତୁ ପ୍ରକୃତିରେ ସନାତନ ଧର୍ମର ମୂଳ କଥା ବ୍ରହ୍ମନ ସତ୍ୟ ଜଗତ ମିଥ୍ୟା ନୁହେଁ। ବେଦ ହଉଛି ସନାତନ ଧର୍ମର ମୂଳ ଗ୍ରନ୍ଥ। କିନ୍ତୁ ଏଠି ପ୍ରଭୁ କେତେ ଗୁଡ଼ିଏ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେତେ ଗୁଡ଼ିଏ ଜିନିଷ ଅଛି କୁହାଯାଇପାରେ, କିନ୍ତୁ ସେଇଟା କାଳ ଅନୁସାରେ ବଦଳେ। ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯୋଉଗୁଡ଼ିକ ଚିରନ୍ତନ, ଯୋଉଟା ସବୁଦିନ ପାଇଁ ସତ। ସନାତନ ସଂସ୍କୃତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଭଳି ସତ୍ୟର ସଂସ୍ପର୍ଶରେ ଆସିବା ଯୋଉ ସତ୍ୟ କାଳ ଅନୁଯାୟୀ ବଦଳେ ନାହିଁ, ସେଇଟା ଇଟର୍ନାଲ ଟ୍ରୁ, ଚିରନ୍ତନ ସତ୍ୟ। କିନ୍ତୁ ଅନେକ ଜାଗାରେ ମାନେ ଇଭେନ ବାଇବେଲରେ ବି ଯୋଉ କଥା ଗୁଡ଼ିକ କୁହାଯାଇଛି, ସେଇ ସମୟ ଉପଯୋଗୀ କଥା ଗୁଡ଼ିକ କୁହାଯାଇଛି। ଯୋଉ ସମୟରେ ସେଗୁଡ଼ିକ କୁହାଯାଇଥିଲା, ସେଇ ସମୟ ପାଇଁ ସେଇ ଜିନିଷ ଗୁଡ଼ିକ ପ୍ରଯୁଜ୍ୟ ଥିଲା। ଅନ୍ୟ ଧର୍ମରେ ଯୋଉ କଥା ଗୁଡ଼ିକ ବହୁତ କଥା କୁହାଯାଇଛି, ସେଗୁଡ଼ିକ ସେଇ ସମୟ ଉପଯୋଗୀ କଥା କୁହାଯାଇଛି। ସେଇ ସମୟ ଚାଲିଗଲା ପରେ ତାର ଇଫେକ୍ଟିଭନେସ୍ ଆଉ କିଛି ନଥାଏ। କିନ୍ତୁ ଚିରନ୍ତନ ସତ୍ୟ କଥା, ସନାତନ ଧର୍ମ କଥା ହଉଛି ଇଟର୍ନାଲ ରିଲିଜନ। ଇଟର୍ନାଲ ମାନେ ସବୁଦିନ ପାଇଁ ଯୋଉ ଧର୍ମଟି ରହିଥିବ, ସବୁଦିନ ପାଇଁ ଯୋଉ ଧର୍ମ ରହିଥିବ, ସିଏ ଗୋଟେ ଚିରନ୍ତନ ସତ୍ୟକୁ ନିଶ୍ଚୟ ପ୍ରକାଶ କରୁଥିବ। ସେଇ ଚିରନ୍ତନ ସତ୍ୟକୁ ଧାରଣ କରିଥିବା ଜିନିଷଟି ହଉଛି ବେଦ ଆଉ ଉପନିଷଦ। ସେଇଥିପାଇଁ ସନାତନ ଧର୍ମରେ ବେଦ ହଉଛି ସବୁଠୁ ମୂଳ ଧର୍ମ ଗ୍ରନ୍ଥ। ବଟ୍ ଗୋଟେ ଇଟର୍ନାଲ ବେଦ ରହିଛି, ଆଉ ଗୋଟେ ଇଟର୍ନାଲ ବେଦ କଥା କୁହାଯାଇଛି। ପ୍ରଭୁ କହୁଛନ୍ତି ଯୋଉଟା ହଉଛି ଆମ ଅନ୍ତରାତ୍ମା, ଭଗବାନଙ୍କର ଉପସ୍ଥିତି ଯୋଉଠି ଆମର ଅନ୍ତରାତ୍ମାରେ ରହିଛି, ସେଇଟା ହଉଛି ଇଟର୍ନାଲ ବେଦ। ମାନେ ତା ମାନେ ସବୁଦିନ ପାଇଁ ଭଗବାନ ଆମ ସାଙ୍ଗରେ ରହିଛନ୍ତି, ଆମ ଭିତରେ ରହିଛନ୍ତି, ଆମ ହୃଦୟ ମଧ୍ୟରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ସିଏ ଉଦ୍ୟତ ଆମ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ଆମେ ଯେତେଥର ଏଇ ପୃଥିବୀ ପୃଷ୍ଠକୁ ଆସୁଥାଉ, କ୍ରମଶଃ ସିଏ ବୃଦ୍ଧି ପାଉଥାନ୍ତି। ଯେମିତି ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ ଯେ "A few shall see what none yet understands. God shall grow up while the wise men talk and sleep. For man shall not know the coming till its hour, and belief shall be not till the work is done." A few shall see what none yet understands. ଯୋଉଟା କେହି ବି ବୁଝିପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ଖୁବ କମ ଜଣ ଦେଖିପାରିବେ। A few shall see what none yet understands. God shall grow up while the wise men talk and sleep. ବିଜ୍ଞ ବ୍ୟକ୍ତିମାନେ ଯେତେବେଳେ ଆଲୋଚନାରତ ଥିବେ ଆଉ ସେମାନେ ଶୋଇ ରହିଥିବେ, ସେତେବେଳେ ଭଗବାନ କ୍ରମଶଃ ବୃଦ୍ଧି ପାଇ ଚାଲିଥିବେ।
For man shall not know the coming till its hour. ସମୟ ନ ଆସିବା ପର୍ଯ୍ୟନ୍ତ ମନୁଷ୍ୟ ଜାଣିପାରିବନି। And belief shall be not till the work is done. And ସେ ପର୍ଯ୍ୟନ୍ତ ମଣିଷ ବିଶ୍ୱାସ କରିବ ନାହିଁ ଯେ ପର୍ଯ୍ୟନ୍ତ ଏଇ କାର୍ଯ୍ୟଟି ସଂଗଠିତ ନ ହେଇଛି। ଭିତରେ ଭିତରେ ଆମ ଭିତରେ ଭଗବାନ ବୃଦ୍ଧି ପାଉଛନ୍ତି କ୍ରମଶଃ, ଆଉ ସିଏ ଅପେକ୍ଷା କରି ରହିଛନ୍ତି କେମିତି ଆମର ବାହ୍ୟ ବ୍ୟକ୍ତିତ୍ୱ, ଆମର ବାହ୍ୟ ସତ୍ତା ତାଙ୍କ ସାଙ୍ଗରେ କିମ୍ବା ଅନ୍ତର୍ସତ୍ତା ତାଙ୍କ ସାଙ୍ଗରେ କେମିତି ସମ୍ପର୍କ ସ୍ଥାପନ କରିବ ଆଉ ତାଙ୍କ କଥା ମାନି ଜୀବନ ଧାରଣ କରିବ। ତ ଆମର ପ୍ରକୃତିରେ ଇଟର୍ନାଲ ବେଦଟି ଆମ ହୃଦୟ ଭିତରେ ହିଁ ରହିଛି। ସନାତନ ସଂସ୍କୃତି ଆମକୁ ଆମ ଅନ୍ତରରେ ଥିବା ସେଇ ଭଗବାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ କହିଛି। ସେଇ କଥାକୁ ଏଠି ଯୋଉ ପ୍ରଭୁ ଦୁଇଟି କମ୍ପାରିଜନ ଦେଲେ ଯେ ଅନ୍ୟାନ୍ୟ ଯୋଗରେ ହୁଏ କଣ ଆଉ ଶ୍ରୀଅରବିନ୍ଦଙ୍କ ଯୋଗରେ ହୁଏ କଣ। ଅନ୍ୟାନ୍ୟ ଯୋଗରେ ବହୁତ ଗୁଡ଼ିଏ ପଦ୍ଧତି ସୃଷ୍ଟି କରାଯାଇଛି, ଅନେକ ଗୁଡ଼ିଏ ଅତୀତର ଯୋଗରେ ବହୁତ ଗୁଡ଼ିଏ ପଦ୍ଧତି, ବହୁତ ଗୁଡ଼ିଏ ମାର୍ଗ ଭଗବାନଙ୍କ ଆଡକୁ ଯାଇଥିବା କଥା କୁହାଯାଇଛି। କିନ୍ତୁ ବହୁତ ଜଣ ଭଗବାନଙ୍କ ସହିତ ସମ୍ପର୍କିତ ହେଇଛନ୍ତି, ଏକଥା ମନା କରାଯାଇ ପାରିବ ନାହିଁ। ଭଗବାନଙ୍କ ସହିତ ସମ୍ପର୍କିତ ହେଇଛନ୍ତି, କିନ୍ତୁ ନିଜକୁ ସେମାନେ ପରିବର୍ତ୍ତିତ କରିପାରି ନାହାନ୍ତି। ନିଜକୁ ପରିବର୍ତ୍ତିତ କରିପାରି ନାହାନ୍ତି ମାନେ ତାଙ୍କର ପ୍ରକୃତିକୁ ବଦଳେଇ ପାରିନାହାନ୍ତି। କିନ୍ତୁ ଶ୍ରୀଅରବିନ୍ଦ ଯୋଉ ଯୋଗ କଥା କହୁଛନ୍ତି, ସେଥିରେ ମନୁଷ୍ୟର ପ୍ରକୃତି ବଦଳିବ। ଏଇ ବିବର୍ତ୍ତନର ଧାରାରେ ମନୁଷ୍ୟ ପରିବର୍ତ୍ତିତ ହେଇ ଆଉ ଏକ ନୂତନ ଜୀବରେ ପରିଣତ ହବ। ଯୋଉ ନୂତନ ଆସିବ, ଭଗବାନଙ୍କୁ ଭିତରେ ପ୍ରକାଶିତ କରିବାକୁ ସମର୍ଥ ହବ। ଇଏ ସହଜ କଥା ନୁହେଁ। ଆଉ ସେଇ ଯୁଗ ଆସିଲେ ଭଗବାନ ସବୁଠି ନିଜକୁ ବ୍ୟକ୍ତ କରିବାକୁ ଆରମ୍ଭ କରିବେ। ଆଚ୍ଛା, ମଣିଷର ଯଦି ପ୍ରକୃତି ନ ବଦଳିକି ସିଏ ଭଗବାନଙ୍କୁ ବ୍ୟକ୍ତ କରିବାକୁ ଚେଷ୍ଟା କରିବ, ତାହେଲେ ନୂତନ ଯୁଗରେ ଏଇ ପ୍ରକୃତି ଧରି କଣ ମନୁଷ୍ୟ ରହିଥିବ? ସେଇ ନୂତନ ଜୀବଟି କଣ ଏଇ ମଣିଷର ପ୍ରକୃତି ଧରିକି କଣ ବସବାସ କରିବ? ତାହେଲେ ଦିବ୍ୟ ଜୀବନ ଆଉ ସ୍ୱର୍ଗ ଏଠି ପ୍ରତିଷ୍ଠିତ ହେବାର ସମ୍ଭାବନା କୋଉଠି ଅଛି? ତ ଶ୍ରୀଅରବିନ୍ଦଙ୍କ ଯୋଗରେ ପ୍ରକୃତି ବଦଳିବା ନିହାତି ଆବଶ୍ୟକ। ଆଉ ମଣିଷ ବହୁ ଚେଷ୍ଟା କରି ମଧ୍ୟ ତାର ପ୍ରକୃତିକୁ ଅତୀତରେ ବଦଳେଇ ପାରିନାହିଁ। ଅନେକ ମୁନି ଋଷି ଚେଷ୍ଟା କରିଛନ୍ତି, ତାଙ୍କର ପ୍ରକୃତିକୁ ବଦଳେଇ ପାରିନାହାନ୍ତି। କାହିଁକି? ତପସ୍ୟାର ମାର୍ଗ ଦ୍ୱାରା ପ୍ରକୃତିକୁ ବଦଳେଇବା ଅସମ୍ଭବ। ଆଉ ପ୍ରକୃତିକୁ ବଦଳେଇ ପାରିବ କେବଳ ଭଗବତ ଶକ୍ତି। ସେଇ ମା ଭଗବତୀଙ୍କ ଶକ୍ତି ଆମ ଭିତରେ ଅବତରଣ କଲେ ଆମର ମନ, ପ୍ରାଣ ଆଉ ଶରୀରର ଯୋଉ ପ୍ରକୃତି ଗୁଡ଼ିକ ରହିଛି, ସେଇ ପ୍ରକୃତି ଗୁଡ଼ିକ ବଦଳିବାକୁ ଆରମ୍ଭ କରିବ। ଆରମ୍ଭରୁ ହିଁ ଆମକୁ ସମର୍ପଣର ମନୋଭାବ ନେଇକି ଯୋଗ ମାର୍ଗରେ ଅଗ୍ରସର ହେବାକୁ ପଡିବ। Sri Aurobindo Yoga starts with surrender and ends with surrender. ଲାଷ୍ଟରେ ଯୋଉ ସରେଣ୍ଡର କଥା କୁହାଯାଇଛି ଆଉ ଫାଷ୍ଟରୁ ଯୋଉ ସରେଣ୍ଡର କଥା କୁହାଯାଉଛି, ଫାଷ୍ଟର ସରେଣ୍ଡରଟା ଆଂଶିକ ସରେଣ୍ଡର ଆଉ ଲାଷ୍ଟର ସରେଣ୍ଡରଟା କମ୍ପ୍ଲିଟ ସରେଣ୍ଡର। କମ୍ପ୍ଲିଟ ସରେଣ୍ଡରରେ ହିଁ ସରିବ। In other methods, the divine action and help may be felt from time to time, but it remains mostly behind the veil till all is ready. In some sadhana, the divine action is not recognized. କେତେ ଗୁଡ଼ିଏ ସାଧନା ଯୋଉଠି ଭଗବାନଙ୍କୁ ପାଇବା ପାଇଁ ସାଧନାର ପଦ୍ଧତି ଲିପିବଦ୍ଧ ହେଇଛି କିମ୍ବା କୁହାଯାଇଛି, ସେଥିରେ ଭଗବାନଙ୍କର ଯୋଉ କ୍ରିୟା ଆମ ଉପରେ ହେଇଥାଏ ତାକୁ ବିଲକୁଲ ବି ରେକଗ୍ନାଇଜ କରାହେଇନାହିଁ। All must be done by tapasya. ସବୁ କିଛି ତପସ୍ୟା ଦ୍ୱାରା କରାଯିବା ଆବଶ୍ୟକ ବୋଲି ସେଇ ପଦ୍ଧତି ଗୁଡ଼ିକରେ ଉଲ୍ଲେଖ କରାଯାଇଛି। In most there is a mixing of the two. ଆଉ ଅଧିକାଂଶ ଅନ୍ୟ ଜିନିଷରେ କଣ କରାହେଇଛି ନା କିଛି କିଛି ମାତ୍ରାରେ ସରେଣ୍ଡର କରିବାକୁ ପଡିବ ଆଉ କିଛି ତପସ୍ୟା ଦ୍ୱାରା କରିବାକୁ ପଡିବ ବୋଲି ମିକ୍ସ କଥା କୁହାହେଇଛି। In most there is a mixing of the two, the tapasya finally calling the direct help and intervention. ଆଉ ତପସ୍ୟା କଣ କରିଛି ନା ଫାଇନାଲି ମାନେ ପରିଶେଷରେ ସିଏ ସେଇ ଭଗବାନଙ୍କର ସାହାଯ୍ୟ ହିଁ ଲୋଡ଼ିଛି ଆଉ ଭଗବାନଙ୍କୁ ଇଣ୍ଟରଭିନ୍ କରିବା ପାଇଁ ଯୋଗରେ ସିଏ କହିଛି। The idea and experience of the divine doing all belongs to the yogas based on surrender.
ଯୋଉ ଧାରଣାଟି ରହିଛି ଯେ ଭଗବାନ ସବୁ କିଛି କରୁଛନ୍ତି ଆଉ ଭଗବାନଙ୍କର ମାନେ ଯୋଉ ଆମେ ଅନୁଭୂତି ପ୍ରାପ୍ତ ହେଇଛୁ ଆଉ ଭଗବାନ ହିଁ ଆମ ଭିତରେ ସବୁ କିଛି କରୁଛନ୍ତି, ଏଇ ସବୁ ଜିନିଷ ଆସେ କୋଉଠୁ ନା ଏଇ ସବୁ ଜିନିଷ ଗୁଡିକ କେବଳ ସେଇ ଯୋଗ ମାର୍ଗ ଗୁଡିକ ରେ ଦେଖା ଦେଇଥାଏ ଯୋଉଠି ସରେଣ୍ଡର କରିବା ପାଇଁ କୁହା ହେଇଥାଏ। ସମର୍ପଣ ହିଁ ଗୋଟେ ମାତ୍ର ବାଟ ବୋଲିକି କୁହା ହେଇଥାଏ। ତପସ୍ୟାରେ ବହୁତ ଦୂରକୁ ଯାଇଛନ୍ତି ସାଧକ ମାନେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆଉ ଦେଖିଛନ୍ତି ଅନ୍ୟ କୌଣସି ବାଟ ନାହିଁ, ସେଇ ସମୟରେ ସେମାନେ ଭଗବାନଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ମାନେ ଭଗବାନଙ୍କୁ ପାଇବାଟା ଏତେ ସହଜ କଥା ନୁହେଁ। ଦୁଇଟି ଜିନିଷ ଆମକୁ କୁହାଯାଇଛି ଯେ we must get rid of two things. One is our ego, another is our desire. ଏଇ ଦୁଇଟି ତ ଆମର ପଥରୋଧ କରନ୍ତି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏଇ ଯୋଉ ଗେଟିଂ ରିଡ୍ ଅଫ ଇଗୋ ଯୋଉ କଥାଟି କୁହାଯାଇଛି ଯେ ଆମର ଅହଂରୁ ଆମେ ନିଜେ କିଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ମୁକ୍ତ ହେବା, ସେ ଲାଷ୍ଟ ଛାପାଟା ମଧ୍ୟ ଯୋଉ ରହିଥାଏ ଯେ ତାପରେ ଯୋଉଟାକୁ ଆମେ ସେଇ ନିର୍ବାଣ ପ୍ରାପ୍ତ ହଉ କିମ୍ବା ଯୋଉଟା ଆମର ବୈଦିକ ମତ ଅନୁସାରେ ଯୋଉ ମୁକ୍ତି କଥା କୁହାଯାଇଥାଏ ଆମକୁ, ଯୋଉଠି ଆମେ ଲିବରେସନ ଆମେ ପାଉ ବୋଲିକି କୁହାଯାଏ, ସେଇ ଜିନିଷଟି ବି ଆସିଥାଏ ସେଇ ଲାଷ୍ଟ ମିନିଟ ସରେଣ୍ଡର ଉପରେ। But whatever way is followed, ଯେକୌଣସି ମାର୍ଗ ଅନୁସରଣ କରାଯାଉ ନା କାହିଁକି, the only thing to be done is to be faithful and go to the end. ଯେକୌଣସି ମାର୍ଗ ଅନୁସରଣ ଜଣେ କରୁନା କାହିଁକି, ଗୋଟିଏ ଜିନିଷ ନିତାନ୍ତ ଆବଶ୍ୟକ, ଜଣେ ସର୍ବଦା ବିଶ୍ୱସ୍ତ ହେଇକି ରହିଥିବା ଦରକାର ଆଉ ଶେଷ ପର୍ଯ୍ୟନ୍ତ, ମାନେ ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ସିଏ ଲାଗି ରହିଥିବା ଦରକାର ତାର କାର୍ଯ୍ୟରେ। You have so often taken that decision. ତୁମେ କେତେ ଥର ଏଇ ଡିସିସନଟି ନେଇ ସାରିଛ। Stand by it. ତା ସହିତ ରହିଛ ମଧ୍ୟ ଛିଡା ହେଇକି। Do not let the storms of the vital quench the aspiration of your soul. ଏଇ ଯୋଉ ଆମର ପ୍ରାଣସ୍ତରରୁ ଯୋଉ ଝଡ଼ ଗୁଡ଼ିକ ଉଠିଥାଏ, ସେଇ ପ୍ରାଣସ୍ତରରୁ ଉଠୁଥିବା ଝଡ଼ ଗୁଡ଼ିକ ଯେମିତି ତୁମର ହୃଦୟର ଆସ୍ପୃହାକୁ ବୁଝେଇ ନ ଦେଉ। ହୃଦୟର ଆସ୍ପୃହା ହେଉଛି ସେଇ ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ପଥରୋଧ କରିଥାଏ ମନ ଆଉ ପ୍ରାଣର ପ୍ରକୃତି, ତାଙ୍କର ଗତିବୃତ୍ତି। ଆଉ ସେଇ ଗତିବୃତ୍ତି ଗୁଡ଼ିକ ଯେମିତି, ସେଇ ଗତିବୃତ୍ତିର ଝଡ଼ ଯେମିତି ତୁମର ଅନ୍ତରର ସେଇ ଆସ୍ପୃହାକୁ ରୁଦ୍ଧ କରିନଦଉ। ୟା ସହିତ ସେଇ ଦୀର୍ଘ ପତ୍ରଟି ଶେଷ ହେଇଛି, ସମୟ ବି ହେଇଯାଇଛି। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।
ନା।